ପ୍ରାକୃତିକ ବିପର୍ଯ୍ୟୟର କଳା ପୃଷ୍ଠାରେ 99 ମହାବାତ୍ୟାର ଚିତ୍ର ବଖାଣିଛି ଅନେକ ଆର୍ତ୍ତଚିତ୍କାର, କରୁଣ କ୍ରନ୍ଦନ ଆଉ ବେସାହାରା ଜୀବନର ମୁହୂର୍ତ୍ତଗୁଡ଼ାକ। ଟିଭି ଆଉ ପେପରରେ ସେ କଳା ଧଳା ଫଟୋ ହିଁ ବିଭୀଷିକାର ଜ୍ୱଳନ୍ତ ପ୍ରମାଣପତ୍ର। ଯେ ପର୍ଯ୍ୟନ୍ତ ଆଖି ପାଉଥିଲା ସେ ଯାଏଁ କାଠି କୁଟା ଧ୍ୱଂସାବଶେଷ ଆଉ ଝାଟିମାଟି ଘରର ଭଙ୍ଗା କାନ୍ଥ ଆଢ଼ୁଆଳରେ ପଡ଼ିଥିଲା କୁଢ଼ କୁଢ଼ ସପ। ଆଉ କୋଉଠି ଭଙ୍ଗା ଚାଳ ଛପର ଛାତ ଉପରେ ଶୁଭୁଥିଲା କଅଁଳ ଛୁଆର କରୁଣ କାନ୍ଦ। ଖୋଜୁଥିଲା ତା ବାପା ମା ପରିଜନଙ୍କୁ। ବିପର୍ଯ୍ୟୟର ବହ୍ନିରେ ଜଳିଥିବା ଉପକୂଳ ଓଡ଼ିଶାରେ କେମିତି ବା ଭୁଲିବ 29 ଅକ୍ଟୋବର 99 ରାତିର ସେଇ ମର୍ମଭେଦୀ ପ୍ରକୃତିର କରାଳ ରୂପକୁ। ଅକ୍ଟୋବର ଆସିଲେ ଛାନିଆ ପଶେ। ସତେ ଯେମିତି ଓଡ଼ିଶା ପାଇଁ ଅକ୍ଟୋବରଟା ବାତ୍ୟା ସହିତ ସାଥୀ ହୋଇଛି। 99 ପରେ ଅନେକ ବାତ୍ୟାକୁ ଦେଖି ସାରିଲାଣି ଓଡ଼ିଶା, କିନ୍ତୁ ଗୋଟିଏ ତାରିଖରେ ଦୁଇଟି ବାତ୍ୟାର ସଂଯୋଗ କେବେ ହୁଏତ ପଡ଼ିନଥିଲା। ସେଦିନ ଥିଲା 29 ଅକ୍ଟୋବର, ଆଉ ଏଥର ବି ସେଇ ସମାନ ତାରିଖ। ସେଦିନ ଥିଲା ମହାବାତ୍ୟା, ଆଉ ଏବେ ମୋନ୍ଥା। ଆଜକୁ 26 ବର୍ଷ ତଳର କଥା। ପାଖାପାଖି 300 କିଲୋମିଟର ବେଗରେ ପବନ, 30 ଘଣ୍ଟାର ତାଣ୍ଡବ, ପୁରା ଛାରଖାର ହୋଇଯାଇଥିଲା ଅର୍ଦ୍ଧାଧିକ ଓଡ଼ିଶା। ଯେତେବେଳେ ଆକାଶ ଫର୍ଚ୍ଚା ହୁଏ, ସେତେବେଳେ ବାହାରି ଦେଖିଲା ବେଳକୁ ଚାରିଆଡ଼େ କୁଢ଼ କୁଢ଼ ସପ। ଶତାବ୍ଦୀର ସବୁଠୁ ପ୍ରଳୟଙ୍କରୀ ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ଅନେକଙ୍କ ପରିବାର। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁର। ମହାବାତ୍ୟାର 5 ଦିନ ପୂର୍ବରୁ ଗଲ୍ଫ ଅଫ୍ ସିଆମରେ ଲଘୁଚାପ ନେଇ ଅକ୍ଟୋବର 24ରେ ଆକଳନ କରିଥିଲା ପାଣିପାଗ ବିଭାଗ। ମହାବାତ୍ୟାର ଉତ୍ପତ୍ତି ତଥା ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଦିଗରୁ 550 କିଲୋମିଟର ଦୂରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହା କ୍ରମଶଃ ଶକ୍ତିଶାଳୀ ହୋଇ ମହାବାତ୍ୟାରେ ପରିଣତ ହୋଇଥିଲା। ଅକ୍ଟୋବର 29 ସକାଳ ପ୍ରାୟ 10:30 ଜଗତସିଂହପୁରର ଏରସମା ଓ ବାଲିକୁଦା ମଧ୍ୟରେ ମାଡ଼ ହୋଇଥିଲା ମହାବାତ୍ୟା। ସେତେବେଳେ ପବନର ବେଗ ଏତେ ଥିଲା ଯେ ଆନେମୋମିଟର ବି ଫେଲ୍ ମାରିଥିଲା, ମାପି ପାରିନଥିଲା ମହାବାତ୍ୟାରେ ବହୁଥିବା ପବନର ବେଗକୁ। ଏ କି ସଂଯୋଗ, ଯେଉଁ ତାରିଖରେ ଓଡ଼ିଶାକୁ ମହାବାତ୍ୟା ଛୁଇଁଥିଲା, ଠିକ୍ ସେହି ତାରିଖରେ ଛୁଇଁବ ବାତ୍ୟା ମୋନ୍ଥା। ଓଡ଼ିଶାର ମୁଣ୍ଡ ଉପରେ ମୋନ୍ଥାକୁ ଦେଖି ମନେ ପଡ଼ିଛି 26 ବର୍ଷ ତଳର ଭୟଙ୍କର ପ୍ରାକୃତିକ ବିପତ୍ତି। ଅଢ଼େଇ ଦଶନ୍ଧି ପରେ ବି ମନରୁ ଲିଭିନି 1999 ମହାବାତ୍ୟାର ଭୟଙ୍କର ରୂପ। ବଙ୍ଗୋପସାଗରରେ ଭୀଷଣ ରୂପ ଧରି ମାଡ଼ି ଆସୁଛି ମୋନ୍ଥା। ଆରମ୍ଭ ହେଲାଣି ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍। ଆନ୍ଧ୍ର ଉପକୂଳ କାକିନାଡ଼ାରେ ମାଡ଼ ହେବ ବାତ୍ୟା। କିନ୍ତୁ 29 ତାରିଖ ଭୋର ସମୟରେ ଓଡ଼ିଶାକୁ ଆସିବ ବାତ୍ୟା। ପ୍ରଭାବରେ ଆରମ୍ଭ ହୋଇଛି ଅଣଚାଶ ପବନର ତାଣ୍ଡବ। ଏବେଠୁ ସୁ ସୁ ପବନରେ ଉପକୂଳିଆ ଛାନିଆ। ଆଲର୍ଟରେ ରାଜ୍ୟ ସରକାର, ଲକ୍ଷ୍ୟ ଜିରୋ କାଜୁଆଲିଟି। ଆଇଏମ୍ଡି କହିବା ଅନୁସାରେ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ମୋନ୍ଥା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି। ଭୀଷଣ ବାତ୍ୟା ମୋନ୍ଥାର ରାତି 10ଟା ପାଖାପାଖି ଏହା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବା ବେଳେ ଝଟକା ପବନର ବେଗ 110 କିଲୋମିଟର ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବୁଧବାର ଅର୍ଥାତ୍ 29 ତାରିଖ ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମେଳା ଜଳଭଣ୍ଡାର ଦେଇ ଓଡ଼ିଶାରେ ପଶିବ ମୋନ୍ଥା। ସେତେବେଳକୁ ଏହାର ପ୍ରକୋପରେ 80 କିଲୋମିଟର ବେଗରେ ପବନ ମାଡ଼ ହେବ। ଅତ୍ୟନ୍ତ ଭାରୀ ବର୍ଷା ହେବ, ତାହା ପୁଣି 2 ଦିନ, 28 ଆଉ 29 ତାରିଖ। ଏହାକୁ ନେଇ ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ମଧ୍ୟ ପ୍ରଭାବ ପଡ଼ିବ। ମାଲକାନଗିରି ସହର ଦେଇ ବାତ୍ୟା ସିଧା ଛତିଶଗଡ଼ ମୁହାଁ ହେବ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅକ୍ଟୋବର ଆସିଲେ ଛାନିଆ ପଶେ। ସତେ ଯେମିତି ଓଡ଼ିଶା ପାଇଁ ଅକ୍ଟୋବରଟା ବାତ୍ୟା ସହିତ ସାଥୀ ହୋଇଛି। 99 ପରେ ଅନେକ ବାତ୍ୟାକୁ ଦେଖି ସାରିଲାଣି ଓଡ଼ିଶା, କିନ୍ତୁ ଗୋଟିଏ ତାରିଖରେ ଦୁଇଟି ବାତ୍ୟାର ସଂଯୋଗ କେବେ ହୁଏତ ପଡ଼ିନଥିଲା। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।